ବୋଇଲ ଫୁଲ ଟୁ କରକରା। ଏଇ ସେ ଆଇଲେଣି ବୋଧେ ଷ୍ଟେଜକୁ। ଆଜ୍ଞା, କାହିଁକି ମୋ ପଛରେ ପଡିଛନ୍ତି? ମୁଁ ତ ବେଳାଭୂମି ମହୋତ୍ସବରେ ଆଇଛି।
କଣ ରେ, ମଦ ପିଇକିରି ବୋଇଲେ ଏଠି ବୁଲୁଛନ୍ତି?
ଆଜ୍ଞା, ଟିକେ ବଡ ପାଟିରେ କୁହନ୍ତୁ।
ମଦ ପିଇକିରି ଏଠି ବୁଲୁଛନ୍ତି କେ?
ମଦ ପିଇବାଟା କଣ ଖରାପ କି?
ଆରେ, କଲେକ୍ଟର ଆମକୁ କଡାକଡି କହିଛନ୍ତି, ଯିଏ ଏକା ମଦ ପିଇବ ଏ ଟେଣ୍ଟ ପାଖରୁ 2 କିଲୋମିଟର ଦୂରରେ ରହିବ। କେଉଁ ପାଇଁ ମଦ ପିଇଛୁ ଏ?
ବାଡଉଛ କଣ ଏ?
ବାଡେଇବିନି କି? ଆରେ, ମଦ ପିଇଲେ କଣଟା ଲାଭ ପାଉଛୁ ରେ? ଏଡେ ବଡ ପ୍ରୋଗ୍ରାମ, ଡିଷ୍ଟ୍ରିକ୍ଟର ଏତେ ଲୋକ ଆଇଏଏସ୍ କରୁଛନ୍ତି, ଆଇଏଏସ୍, ଓଏଏସ୍ ଅଫିସର, କଲେକ୍ଟର ସବୁ ଏକା ବସିକି ଦେଖୁଛନ୍ତି, ତୁମେ ଏକା ମଦ ପିଇକିରି ପ୍ରୋଗ୍ରାମ ଟାକୁ ନଷ୍ଟ କରିଦେବାର କି?
ଆଜ୍ଞା, ମୁଁ ମଦ ତିନୋଟି କାରଣରୁ ପିଏ।
କଣ କଣ ହେ?
ଗୋଟା ଦୁଃଖରେ ଥିଲେ, ଗୋଟା ସୁଖରେ ଥିଲେ, ଆଉ ଗୋଟେ ହେଲା ମୁଁ ମାନେ ଏନ୍ଜୟ କରିବାକୁ।
ଆଉ ଏଇ ତିନିଟା କାରଣ ତ ଜୀବନ ସାରା ଲାଗି ରହିବ, କେତେବେଳେ ଦୁଃଖ, ନହେଲେ କେତେବେଳେ ସୁଖ, ଆଉ ନହେଲେ କେତେବେଳେ ଏନ୍ଜୟମେଣ୍ଟ।
ଆଜ୍ଞା, ମୁଁ ଆଜି କିନ୍ତୁ ପିଇନି।
ପାଟି ବାସୁଛି।
ଏଇଟା ଧୂପ କାଠି।
ପାଟି ଭିତରେ ଧୂପ କାଠି? ମତେ ପାଠ ପଢଉଛନ୍ତି, ଚାଲ ଭିତରକୁ ଚାଲ।
ଆଜ୍ଞା, ମୁଁ ପିଇନି, ସତ କହୁଛି।
ଆମର ଭଲ୍ୟୁଣ୍ଟର ଭାଇନା ମାନେ ଅଛନ୍ତି, ଯୋଉମାନେ ଏକା ମଦ ପିଇଛନ୍ତି ତାଙ୍କୁ ନେଇକିରି ଗୋଟା କଡରେ ରଖିବାର।
ଆଜ୍ଞା, ମୁଁ ଗୋଟାଏ ପ୍ୟାକ୍ ପିଇଥିଲି।
ଗୋଟିଏ ପ୍ୟାକ୍? ସତ କହେ।
ଆଜ୍ଞା, ଦି ପ୍ୟାକ୍ ପିଇଦେଲି।
ଆତ କହେ।
ଆଜ୍ଞା, ତିନି ପ୍ୟାକ୍ ପିଇଦେଲି।
ମଣିଷ କେଡେ ବେଜିତ ହଉଛି। ମୋ ନିଜ ୱାଇଫ ଆସିକି ସେଠି ବସିଛି। ଆମ ଡିପାର୍ଟମେଣ୍ଟ ଲୋକ କି ହଇରାଣ। ପୋଲିସ ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶ, ଯୋଉ କଥାଟା ଏକଦମ ସତ ଏ।
ଆଜ୍ଞା, ଭାଉଜ ବସିଛନ୍ତି।
ଭାଉଜ ବସିଛନ୍ତି, ହେଲେ ମୋର ତାର କଥାବାର୍ତ୍ତା ନାହିଁ ମତେ।
ଭାଉଜ, I love you.
ହେ, ମୋ ଭାଉଜ ତ ମୋର ମିସେସ୍ ସହିତ ମୋର ଏଥିପାଇଁ କଥାବାର୍ତ୍ତା ନାହିଁ, ତାଙ୍କେ କହିଛନ୍ତି ଗୋପାଳପୁର ମହୋତ୍ସବରେ ମୁଁ କୁଆଡେ ତାକୁ ବୁଲେଇବି। ମୁଁ କଣ ସସ୍ପେଣ୍ଡ ହେବି କି? ଚାକିରି କରୁଛନ୍ତି। ମୋ ସାମ୍ନାରେ ଥରେ ମୋ ଶ୍ୱଶୁର ଗଲା, ମୁଁ ତାକୁ ଚିହ୍ନିଲିନି।
ଆଜ୍ଞା, କହିପାରିବେ ପୋଲିସର ଫୁଲ ଫର୍ମ କଣ?
ଆରେ, ପୋଲିସର ଫୁଲ ଫର୍ମ ଯଦି ମୁଁ କହି ନ ପାରିଥାନ୍ତି, ମୁଁ ପୋଲିସ ଚାକିରି ପାଇଲି କେମିତି ରେ?
ମୁଁ କିନ୍ତୁ କହିଦେବି।
କହିଲୁ।
ଆଜ୍ଞା, କହିବି।
ଏ, ମତେ କହବେ।
ପି ରେ ପଟାସିୟମ।
ଆଁ?
ଓ ରେ ଅକ୍ସିଜେନ, ଏଲ ରେ ଲିଥିୟମ, I ରେ ଆଇରନ୍। ଆଜ୍ଞା, ଆହୁରି ଅଛି, ସି ରେ କାର୍ବନ।
ଆବେ, ପୋଲିସର ଅର୍ଥ ହଉଛି Public Officer of Investigation and Criminal Service। ଏଟା ନ ଜାଣିକି ତୁ ଗୋଟେ ସାଇନ୍ସ ବିଜ୍ଞାନ ଗାରା ଲଗେଇଛୁ।
ବାଡ଼ଉଛ କାହିଁକି ଏ?
ଏ, ମାଡ ନହେଲେ କଣ ତୁ ସାଇଜ ହବୁ କି? ଯେତେ ଲୋକ, କେତେ ଲୋକ ଆସିଛନ୍ତି ଦେଖନ୍ତୁ ତାଙ୍କେ ଏକା। ଭାଇ, ଟିକେ ଲାଇଟ୍ ଟର୍ଚ ଅନ୍ କରିବ କି? କେତେ ଲୋକ ଏ ଦେଖିପାରୁନି। ଏ ଦେଖନ୍ତୁ, ଏ ଦେଖ, ଜହ୍ନ ତାରା ଭଳିଆ ଲୋକ କମ୍ପ ମାନେ କରୁଛନ୍ତି, ତୁ ଏକା ମଦ ପିଇକି ଆସିବୁ କି?
କାହିଁକି? ଇଏ ତ ମତେ ଜୁଲୁଳିଆ ପୋକ ଭଳିଆ ଦେଖାଯାଉଛନ୍ତି।
ଆବେ, ହଜାର ହଜାର ଲୋକ ଆସିଛନ୍ତି, ଏଇଟା ହଉଛି ଆମ ଡିଷ୍ଟ୍ରିକ୍ଟର ଗୌରବ। ଆ ଦେଖେ, କେତେ କେତେ ଅକ୍ଷର ଲେଖା ହେଇଛି, ଗୋପାଳପୁର ବେଳାଭୂମି ମହୋତ୍ସବ। କେତେ କେତେ ଆର୍ଟିଷ୍ଟ ଆସୁଛନ୍ତି, ବମ୍ବେ, ଦିଲ୍ଲୀ, ଓଡିଶାର ମାନ ସମ୍ମାନ ଗୌରବ। ତାଙ୍କେ ଏକା ତୁ ମଦ ପିଇକିରି ଏଠି କଣ ପାଇଁ ଆସୁଛୁ ରେ? କାନ ଧରେ, ଭିତରକୁ ଚାଲେ।
କାହିଁକି ଏ?
ଏବେ ମଦ ପିଇଲେ କଣଟା ଲାଭ ପାଉଛୁ ତୁ?
ଆଜ୍ଞା, ମଦ ପିଇଲେ ମୋର ସବୁ ଲାଭ।
ଯେମିତି କି?
ଆଜ୍ଞା, ମୋରେ ମାଟି, ମୋରେ ମା, ମୁଁ ଏ ଦି ଜଣଙ୍କୁ ଛାଡିନି, ମୋରେ ମଦ। ତେଣୁ ଆପଣ ଯେତେ କହିଲେ ବି ମୁଁ ମଦକୁ ଛାଡି ପାରିବିନି।
ପ୍ରସନ୍ନ ପଟ୍ଟଶାଣୀ ପରେ ତୁ ସେକେଣ୍ଡ କବି। ମୋରେ ମଦ। ତୁ କଣ ପାଠ ପଢିଛୁ କଣ?
ଆଜ୍ଞା?
କଣ ପାଠ ପଢିଛୁ?
ଆଜ୍ଞା, ବିପିଏଡ।
ବିପିଏଡ?
ହଁ, ବିପିଏଡ ମାନେ ହଉଛି ବୁଲିକି ପିଆ ଡେଲି।
ହଉ, କଣ କଣ ପିଇଛୁ? ଆଚ୍ଛା।
ଆଜ୍ଞା, ମୁଁ କରିଛି ସିପିଏଡ।
ସେଇଟା କଣ?
ସିଗାରେଟ ପିଏ ଡେଲି।
ଏଠି ମଦ ସିଗାରେଟ ମନା କରାହେଇଛି, ତୁ ଡେଲି ପିଇବୁ? ଆ ଭିତରକୁ ଆ।
ଆଜ୍ଞା, ଭିତରକୁ ନାହିଁ ଏ।
ଆଉ?
ଏଠି ଯେତେ ପୋଲିସ।